ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ପୂର୍ବରୁ ଅନେକ ବାତ୍ୟାକୁ ସାମ୍ନା କରିଥିବା ଜଗତସିଂହପୁର ଜିଲ୍ଲା ଏଥର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଜିଲ୍ଲାରେ ବାତ୍ୟା ମୁକାବିଲା ପ୍ରସ୍ତୁତି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଜିଲ୍ଲାର ସବୁ ବିଡିଓ ଏବଂ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାତ୍ୟା ଆସିଲେ ଲୋକଙ୍କର ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାରେ 48ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, 562ଟି ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଘର ପ୍ରସ୍ତୁତ ରହିଛି। ଶୁଖିଲା ଖାଦ୍ୟ ପଦାର୍ଥ ଏବଂ କିରୋସିନ ମହଜୁଦ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ନିର୍ଦ୍ଦିଷ୍ଟ କିଛି ବାତ୍ୟାର ତାର ଗତିପଥ ଜଣାପଡ଼େନି, ସେଟା 17 ଆଉ 18 ତାରିଖ ବେଳକୁ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆମର ପ୍ରାୟ ପ୍ରସ୍ତୁତି ସବୁ ସରିଛି। ଆମର ଯେଉଁ 42ଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାକୁ ପ୍ରସ୍ତୁତ ରଖାଯାଇଛି। 562ଟି ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ର ରହିଲା ବା ସ୍କୁଲ ରହିଲା, ସେ ସମସ୍ତ କେନ୍ଦ୍ର ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତା ଛଡ଼ା ଓଡ୍ରାଫ୍ ଟିମ୍ର ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କୁ ବି ପ୍ରସ୍ତୁତ ରଖାଯାଇଛି। ଫାୟାର ସର୍ଭିସେସ୍ର ଲୋକମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତା ଛଡ଼ା ଆମର ସିଭିଲ୍ ସପ୍ଲାଇଜ୍ ବିଭାଗର ମଧ୍ୟ ଯାହା ଗ୍ରାଚୁଇଟାସ୍ ରିଲିଫ୍ ଅଛି, ଚୁଡ଼ା ଗୁଡ଼, ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି।
କରୋନା ଭୟ ଭିତରେ ବର୍ତ୍ତମାନ ସମ୍ଭାବ୍ୟ ଯେଉଁ ବାତ୍ୟା ଆସୁଛି, ତାକୁ ନେଇ ମଧ୍ୟ ଭୟ ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ। ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି, 17 ତାରିଖ ସୁଦ୍ଧା ଜଗତସିଂହପୁରଠୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଏଇ ବାତ୍ୟା ଯେଉଁ ଆସୁଛି, ଏଥିରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ପ୍ରବଳ ବର୍ଷା ହେବାର ମଧ୍ୟ, ପ୍ରବଳ ବର୍ଷା ସହିତ ପବନର ବେଗ ଅଧିକ ରହିବ ବୋଲି ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ଆକୁ କିଭଳି ମୁକାବିଲା କରିବ, ତାକୁ ନେଇକି ପ୍ରଶାସନିକ ସ୍ତରରେ ନାନା ଆଲୋଚନା ମଧ୍ୟ ବର୍ତ୍ତମାନ କରାଯାଉଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ତାକୁ ସଜାଗ ରଖାଯାଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି ଏବଂ ଯୋଗାଣ ବିଭାଗର ଚାଉଳ କଥା କୁହନ୍ତୁ, କିରୋସିନ କଥା କୁହନ୍ତୁ, ଏସବୁ କୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ତାକୁ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗତସିଂହପୁର ଯେଉଁ ବିଡ଼ିଓ ଅଛନ୍ତି, ଯେଉଁ 8ଟି ବ୍ଲକର ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ମ୍ୟୁନିସିପାଲିଟି 2ଟି ମ୍ୟୁନିସିପାଲିଟି ଅଛି, ଜଗତସିଂହପୁର ଏବଂ ପାରାଦ୍ୱୀପ 2ଟି ମ୍ୟୁନିସିପାଲିଟି ଅଛନ୍ତି ଏବଂ ଏଇସବୁ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରୁଛନ୍ତି କିଭଳି ଭାବେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ କିଭଳି ଭାବେ ମୁକାବିଲା କରିହେବ। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଯେଉଁ 1999 ମସିହାର ଯେଉଁ ମହାବାତ୍ୟା ହେଇଥିଲା, ମୁଁ ଦେଖିବା ପାଇଁ ଚାହିଁବି ଏଇ ଯେଉଁ ସ୍ମୃତି ସ୍ତମ୍ଭ ରହିଛି, ଏଇ ସ୍ମୃତି ସ୍ତମ୍ଭକୁ ଦେଖିଲେ ହିଁ ଅନୁମାନ କରିହେବ, ଯେତେବେଳେ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳେ କେବଳ ଏରସମାରେ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ବୋଲି ସରକାରୀ ସ୍ତରରେ ତଥ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଏରସମା ସହିତ ଯେଉଁ ଜିଲ୍ଲାର ସମସ୍ତ ଜିଲ୍ଲାର ଆମ କଥା ଯଦି ଚିତ୍ର ନେବା, ତାହେଲେ ଲକ୍ଷାଧିକ ଲୋକ ପ୍ରାଣ ହରାଇଥିଲେ ଏବଂ କୁଢ଼ କୁଢ଼ ଶବ ଗଦା ହେଇଥିଲା, ଯେଉଁ ଶବକୁ ସଂସ୍କାର ମଧ୍ୟ କରାଯାଇ ପାରିନଥିଲା। ଏଇ ଯେଉଁ ସମୟ ଦେଇକି ଜିଲ୍ଲା ଗତି କରିଛି, ତାପରେ ପରେ ଫନି ଆସିଛି, ହୁଡ଼ହୁଡ଼ ଆସିଛି, ଫାଇଲିନି ଆସିଛି, ଏସବୁକୁ ଜିଲ୍ଲାବାସୀ ତାକୁ ଦେଖିଛନ୍ତି, ପାଖରୁ ଅତି ପାଖରୁ ଦେଖିଛନ୍ତି ଏବଂ ତାକୁ କେମିତି ମୁକାବିଲା କରାଯାଇପାରିବ, ତାକୁ ନେଇକି ମଧ୍ୟ ମନରେ ତାଙ୍କର ଦୃଢ଼ ଭାବନା ଅଛି। ଏବଂ ସେଇ ଯେଉଁ ଦୃଢ଼ ଭାବନା ସବୁ ମନରେ ଅଛି, ଯେତେବେଳେ ପୁଣି କରୋନା ଭିତରେ ଯେଉଁ ଆସୁଛି ବାତ୍ୟା ଆସୁଛି, ତାକୁ ନେଇକି ମଧ୍ୟ କିଛି ଜିଲ୍ଲାବାସୀ କିଛି ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଯଦି ଆମେ କହିବା, ଏଇ ଯେଉଁ ସମୟରେ ଯେଉଁଭଳି ଭାବେ କରୋନା ଭୟ ମାଡ଼ି ଆସୁଛି, ସେଇ ସମୟରେ କିଭଳି ଭାବେ ମୁକାବିଲା କରାଯାଇପାରିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢ଼ିଛି। ଏବଂ ଜିଲ୍ଲା ପ୍ରଶାସନ ଯଦି ତାର କାମ ଯଦି ସଠିକ୍ ଭାବେ କରେ ଏବଂ ଲୋକମାନେ ଯଦି ଦୃଢ଼ତାର ସହିତ ଯଦି ନିଜେ ରହିପାରନ୍ତି, ତେବେ ଏଇ ଯେଉଁ ବାତ୍ୟା ଆସୁଛି, ଆକୁ ମଧ୍ୟ ସଠିକ୍ ଢଙ୍ଗରେ ମୁକାବିଲା କରାଯାଇପାରିବ ବୋଲି ଯାହା ଆଲୋଚନା ହେଉଛି। ଜଗତସିଂହପୁରର ଜିଲ୍ଲାପାଳଙ୍କ ପଡ଼ିଆରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।